ପେପରରେ ତ ଦେଉଛି ଆଜ୍ଞା, ଗ୍ୟାସ୍ ମହଜୁଦ ଅଛି, ସେ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଲୋକମାନେ ଯେମିତି ମହାବାତ୍ୟା ବେଳେ ଚୂଡ଼ା ମିଳିବନି, ଚାଉଳ ମିଳିବନି, ଯେଉଁ ରକମ ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ଗ୍ୟାସ୍ ପରିସ୍ଥିତି ସେଇ ରକମ ସୃଷ୍ଟି ହେଇଛି। ଲୋକ ଭାବୁଛନ୍ତି କାଳେ ଗ୍ୟାସ୍ ସରିଯିବ, କାଳେ ହଇରାଣ ହେବୁ, ସେଇପାଇଁ ଘରେ ବି ମାସ ପାଇଁ ଗୋଟା ଥିଲେ ବି ସେ ଆଉ ବୁକ୍ କରିକି ନେଇକିରି ରଖୁଛନ୍ତି ଘରେ। ଏରକମ ପରିସ୍ଥିତି ସୃଷ୍ଟି ହେଉଛି। ଆଉ କ'ଣ
ମାନେ ଆପଣ ଭୟଭୀତ ଅଛନ୍ତି, ମାନେ ପ୍ୟାନିକ ହେଉଛନ୍ତି କି?
ଆଉ ଲୋକମାନେ ତ ଭୟଭୀତ, ଓଡ଼ିଶା ସାରା ଲୋକ ଭୟଭୀତ, ଇଣ୍ଡିଆ ସାରା ଲୋକ ବି ଭୟଭୀତ ହେଉଛନ୍ତି।
ଆପଣ ମଝିରେ ଯେମିତି ଆସିଥିଲା ଗୁଜବ ଆସିଥିଲା ଲୁଣ ଗୁଜବ,
ଲୁଣ ଯେଉଁ ଗୁଜବ ଆସିଥିଲା, ଲୁଣ ମିଳିବନି, ଲୋକ 4 ପ୍ୟାକେଟ୍ ମୋର, ଗୋଟାଏ ବସ୍ତା ମୋର, 5 କିଲୋ ନେଇକି ରଖୁଥିଲା ସିଏ ମୋର, ଏଇରକମ ଗୁଜବରେ ବର୍ତ୍ତମାନ ଦେଶବାସୀ ରହୁଛନ୍ତି। ଆଉ କ'ଣ,
ହଁ, କିନ୍ତୁ ମାନେ କିଛି ସେମିତି କିଛି ଘଟଣା ଘଟିନି ବର୍ତ୍ତମାନ, ଯେ ଆପଣ ଠିକଠାକ
ସେମିତି ତ କିଛି ଘଟଣା ଘଟିନି, ବର୍ତ୍ତମାନ ତ ଠିକ୍ଠାକ୍ ଲାଇନ୍ରେ ଚାଲିଛନ୍ତି, ଗ୍ୟାସ୍ ନେଉଛନ୍ତି, ସକାଳୁ ଆସି ତ ଲୋକମାନେ ଧାଡ଼ିରେ ଠିଆ ହେଇଛନ୍ତି।
କାହିଁକି ଲୋକମାନେ ଆସୁଛନ୍ତି? ଲୋକ ପାଖରେ ପହଞ୍ଚୁଛି ଗ୍ୟାସ୍, ପହଞ୍ଚିବାକୁ କୁହାଯାଉଛି, ଲୋକମାନେ କାହିଁକି ଭୟଭୀତ ହେଉଛନ୍ତି?
ଲୋକ ତ ଭୟଭୀତ ହେବେ ଆଜ୍ଞା। ଲୋକ ସିଏ କହିଲା ତାର ଆଇଲା ମୋର ଆଇଲାନି, ମୋର ଆଇଲା ତାର ଆଇଲାନି, ଗ୍ୟାସ୍ ସରିଯିବ, ଏରକମ ଅସୁବିଧାରେ ଲୋକମାନେ କାଳେ ମିଳିବନି।
ତା ଆଗରୁ ଆପଣ ସତର୍କ ହେଉଛନ୍ତି,
ଓଡ଼ିଶା ଲୋକ ବା ସେଇଆ।
ସତର୍କ ହେଉଛନ୍ତି।
ଅଶୋକ କୁମାର ନାୟକ, ଘର ବନ୍ଧକଟା। ସକାଳ 8ଟା ବେଳୁ ଆସିଲୁଣି, ଏମିତି ଲାଇନ୍ ଦିଆ ଚାଲିଛି। ଆ ପୂର୍ବରୁ ଆପଣଙ୍କର କନକ ନ୍ୟୁଜ୍ ବାଲା ମଧ୍ୟ ପାଇଲା ପରେ ଏବେ ଚାଲିଛି। ପ୍ରାୟ 11ଟା ପାଖାପାଖି ହେଲାଣି ପାଇବା ପାଇଁ ଅଛି। ଆମେ ଏବେ ବି ଚାଲିଛୁ ଲାଇନ୍ରେ।
ସାଙ୍ଗଟା ଆସିଥିଲା ତାକୁ ରବର
ଆଉ ଏଇ ତ ଆଗରୁ ମିଳୁଥିଲା, ଏବେ ଯେଉଁ ମାନେ ଯୁଦ୍ଧ ପାଇଁ ଯେଉଁ ମାନେ ଡିକ୍ଲେୟାର ଦିଆହେଉଛି ଯେ ଗ୍ୟାସ୍ର ଅଭାବ ରହୁଛି ସାରା ଓଡ଼ିଶା ସାରା।
କାହିଁକି ଆପଣଙ୍କ ଘର ପାଖ ଯାଉନି କିଛି? କୋଉଠି ଅଭାବ ତ କିଛି ରହୁନି କି ଡିକ୍ଲେୟାର କରୁନାହାନ୍ତି?
ନାଇଁ ତ ଆଗେ ମିଳୁଥିଲା, ଯେତେବେଳେ ଆମେ ଘରେ ବୁକ୍ କରିଦେଉଥିଲୁ, ଆପେ ଆପେ ଯାଇକି ପହଞ୍ଚୁଥିଲା, ସେ ଡେଲିଭରି ଦେଉଥିଲେ, ଇଏ କରୁଥିଲେ। କିନ୍ତୁ ଆମକୁ ଏ ବୟସରେ ବି ଆସିକିରି ଠିଆ ହେଇକିରି ଖରାରେ ବହୁ ପରିଶ୍ରମ କରିକି ନେବାକୁ ପଡ଼ୁଛି। ଏଇ ଯୁଦ୍ଧର ଆଶଙ୍କା ନେଇକରି ଯେଉଁ ମାନେ ଗ୍ୟାସ୍ର ମିଳିବ ନ ମିଳିବ, ହଁ, ସେଇଥିପାଇଁ
କାଳେ କୋଉଠି ମିଳିବନି। ଯଦି ଏମିତି ଚାଲେ, ଯଦି ଗ୍ୟାସ୍ ସର୍ଟ ହେଇଯାଏ ତାହେଲେ କ'ଣ କରିବେ ଆପଣ?
ତ ଚୁଲି ହେବ। କିନ୍ତୁ ଯାହାଟାକି ଆମ ଗାଁ ଗହଳି, ଯେତେବେଳେ ଆମ ଘରଟା ଗାଁରେ, ଆମେ ଗାଁ ଗହଳିରେ ଜାଳରେ ହେଉ କାଠରେ ହେଉ ଯେଉଁଥିରେ ହେଲେ କରିବୁ। କିନ୍ତୁ ସହର ମାନଙ୍କରେ ବଡ଼ ବଡ଼ ବଜାର ମାନେ ଯାହା ଶୁଣୁଛୁ, ବଡ଼ ବଡ଼ ମାନେ ହୋଟେଲ ମାନେ ମଧ୍ୟ ବନ୍ଦ ହେଇଗଲାଣି। ମୋ ଝିଅ ବାଙ୍ଗାଲୋରରେ ରହିଛି, ସେ ଯେଉଁ ହଷ୍ଟେଲରେ ରହୁଛି ସେଇଠି ଗ୍ୟାସ୍ ନଥିବାରୁ ତାଙ୍କୁ ଖାଇବା ପିଇବାରେ ମଧ୍ୟ କଟକଣା କଲେଣି, ଗୋଟାଏ ଟାଇମ୍ ରୋଷେଇ କରିକି ଦେଉଛନ୍ତି। ତେଣୁ ଏଇଭଳି ଅସୁବିଧା ରହୁଛି, ଯାହା ଆମେ ମାନେ ଅନୁଭବ କରୁଛୁ। ଗାଁ ଗହଳିରେ ଆମେ କିଛି ଚଳିଯିବୁ, କାଠ ଅଛି କି ଅନ୍ୟାନ୍ୟ ଜାଳ ଅଛି, ଜାଳିକିରି ଇଏ ହେବ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଆମ ପିଲାମାନେ ବାହାରେ ରହୁଛନ୍ତି କି ଇଏ କରୁଛନ୍ତି, ତେଣୁ ସେମାନେ ଗ୍ୟାସ୍ ନ ପାଇଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାର ଏଥିପାଇଁ ବିହିତ ପଦକ୍ଷେପ ନେବା ଦରକାର।
Okay, thank you. Sir, ପରିଚୟ କହିବେ?
ଅରୁଣ କୁମାର ବିଶ୍ୱାଳ, ଏଇ କାକଟ ବ୍ଲକ ବୋଲ ପାଖରେ ଥାଇକିନା ଆସିଛୁ।
କେଉଁଠୁ ଆସିଛନ୍ତି ଆପଣ? କେତେବେଳେ ଆସିଲେଣି?
ମୁଁ 6ଟା ବେଳେ ଆସି ଲାଇନ୍ କରି ଛିଡ଼ା ହେଇଥିଲି, ଦେଖିଲି ସିଏ ଆସୁ ଆସୁ ଡେରି କଲେ ଡିପୁ ବାଲା। ସିଏ ଆଇଲେ କେଇଟା ବେଳେ ନା 9ଟା ବେଳକୁ ଆସିଲେ ପହଞ୍ଚିଲେ, 10ଟା ବେଳେ ଆସି ପହଞ୍ଚିଲେ। ପହଞ୍ଚିଲେ ଆମେ ପୁଣି ଅଫିସ୍ ଅଛି ନା ନାହିଁ, ଅଫିସ୍ ପୁଣି ଆମର ସରିବାର ଘର ଆମେ ଯୁଦ୍ଧ ବୁଝାବେ ନାହିଁ, ଆମ ଘର ସରିବାରୁ ଆମେ ଏଇଟା ଆସିଲୁ, ପାଖ ଘରେ ହଇରାଣ ହେବୁ। ଆଉ ମୁଁ ଅଫିସ୍ ଯାଇ ଖୋଲିକି ଆସି
ନାଇଁ, ଆପଣ ଆଗରୁ ଚିନ୍ତା କରିନଥିଲେ ଏମିତି ସମସ୍ୟା ସୃଷ୍ଟି?
ଆମେ ଆସିବା ଏମିତି ଆମେ ଭାବିନୁ
ଆମର ତ ଗୋଟାଏ ଥିବ ଷ୍ଟକ୍ ନା, ଆମେ ତରତର ହେବାର ଆବଶ୍ୟକତା କ'ଣ ଅଛି?
ନା। ଆମର ଗୋଟାଏ ଟାଙ୍କି, ଗୋଟେ ଟାଙ୍କି।
ସେଟା
ଆମେ 10 ଟ୍ରକ୍ ରଖି ଆମେ କୋଟିପତି ଲୋକ ନା, ଆମେ ଗୋଟେ ଟାଙ୍କି ଆମର।
ମାନେ ଆପଣ ଆଭେଲେବୁଲ୍ ହେଉଛି ନା କଳାବଜାରୀ ହେଉଛି?
ନାଇଁ, ଆଭେଲେବଲ୍ ରହୁଛି ଆଉ।
ନରେନ୍ଦ୍ର କୁମାର ପଣ୍ଡା।
ରୁହନ୍ତୁ, ମୁଁ ପଚାରିବି। ହଁ, ନା କ'ଣ କହିବେ?
ନରେନ୍ଦ୍ର କୁମାର ପଣ୍ଡା।
ଆଚ୍ଛା, କେଉଁଠୁ ଆସିଛନ୍ତି?
ସୁନେଇଲ।
ଆଚ୍ଛା, କେତେବେଳେ ଆସିଲେଣି?
ଆମେ 8ଟା ବେଳେ ଆସିଛୁ। ଆଉ 8ଟା ବେଳେ ଆସିଛୁ। ଗ୍ୟାସ୍ ତ ଲାଇନ୍ରେ ଅଛୁ। ଲାଇନ୍ ଏବେ ତ ଆମର ନମ୍ବର ପଡ଼ିଲାନି।
କେତେ ଲମ୍ବା ଲାଇନ୍ ଲଗିଛି ନା ଚଢ଼ାପିଡ଼ା ହେଉଛନ୍ତି?
ଆରେ 200 250 ଥିଲେ, ଏବେ ଟିକେ କମିଗଲେଣି ବୋଧେ, ଏବେ 50 100 ଖଣ୍ଡେ ଅଛନ୍ତି।
ହଁ,
ଆଉ ଗ୍ୟାସ୍ ଘରେ ନାହିଁ, ଗୋଟିଏ ଗ୍ୟାସ୍ ବୋଲି ଆମେ ଆସିକି ନେବା ପାଇଁ ଆସିଛୁ ଆଉ ଠିଆ ହେଇଛୁ ସେଥିପାଇଁ।
ନାଇଁ, ଆପଣ ଗୋଟାଏ ଗ୍ୟାସ୍ ବୋଲି ଆଇଛନ୍ତି ନା ଯୁଦ୍ଧର ଘନାଘଟ ପାଇଁ ଯେଉଁ ଆପଣ ଭୟ ଆଶଙ୍କା?
ଆଉ ସରିଯାଇଛି। ନାଇଁ, ଯୁଦ୍ଧର ଘନାଘଟ ନାହିଁ, ଗୋଟିଏ ଗ୍ୟାସ୍ ସରିଗଲାଣି, ଆମେ ଆସିଛୁ। ଯୁଦ୍ଧ ଘନାଘଟ ହେଉଛି, ଆମର ତ ଆଭେଲେବୁଲ୍ ଜିନିଷ ଅଛି ନା, ଆମେ ଖାଲି ଲାଇନ୍ରେ ନେଇ ଜିନିଷ ନେବା କଥା। ଆଉ ଏଠି
ଯେତେବେଳେ ଆଗକୁ ନେଇ ଘରେ ଦେଉଥିଲେ, ଏବେ ଆଉ ଦେଉନାହାନ୍ତି?
ନାଇଁ, ଏବେ ଆଉ ଘରେ ଦେଉନାହାନ୍ତି। ଏବେ ଦେଇଥିଲେ ଆମେ
କ'ଣ କହୁଛନ୍ତି? ଏବେ ପଚାରିଲା ବେଳକୁ ଏଜେନ୍ସି କହୁଛନ୍ତି ଆମେ ଘରକୁ ନେଇଯାଉଛୁ, ଲୋକମାନେ ତରତର ହେଉଛନ୍ତି।
ସେ କହୁଛନ୍ତି ଘରୁ ଟିକେ ଡେରି ହେବ, କହିଲେ ଆଗେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଦେବୁ, ତାପରେ ଘରକୁ ଦେବୁ, ଏଇଆ କହୁଛନ୍ତି। ଆଉ ପିଲାମାନେ ବାହାରେ ଅଛନ୍ତି, ସେ ବି ମାନେ ସେଠି ବି ଗ୍ୟାସ୍ ଫ୍ୟାସ୍ ମିଳୁନି। ବାଙ୍ଗଲୋରରେ ଅଛନ୍ତି, ପୁଅ ଅଛି, ସେ ଗ୍ୟାସ୍ ମିଳୁନି, ସେମାନେ ସବୁ ହୋମ୍ ଡେଲିଭରି ପଳେଇ ଆସିବେ, ଘରେ ଆସି କାମ କରିବେ, ଅଫିସ୍ କାମ ସବୁ ଘରେ କରିବେ, ଏଭଳିଆ।
Work to home.
ହଁ, ୱାର୍କ ଫ୍ରମ୍ ହୋମ୍ କରିବେ ଆସିକି।